4 ଦିନ ହେଲା ସେ ଉପାସ ଅଛନ୍ତି।
ହଁ, ମୋ ମାକୁ 4 ଦିନ ହେଲା ଜ୍ୱର, ସେ ମେଡିସିନ ଖାଇନି, 4 ଦିନ ଉପାସ ଅଛି।
ଉପାସ ରହିବେନି? ଏ ତମ ସ୍ତ୍ରୀ ତାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ପରା ଛଡ଼େଇ ନେଇ ତାକୁ ଫିଙ୍ଗି ଦଉଛି। ଏମିତି ଅବସ୍ଥାରେ ତାଙ୍କ ପାଦରେ ଠିଆ ହେବାକୁ ବଳ ନାହିଁ। ତମ ଶ୍ୱଶୁର କଣ କହୁଛନ୍ତି ଜାଣିଛ? ପାଇଖାନାରେ ଝାଡ଼ା ବସି ନିଜେ ପାଣି ଢାଳି ପାରୁନାହାନ୍ତି, ତମ ଶାଶୁ ତମ ମାଙ୍କୁ ଢାଳିବାକୁ ବାଧ୍ୟ କରୁଛନ୍ତି।
ଏଇ ବନ୍ଦ ବନ୍ଦ ବନ୍ଦ। ତମେ କଣ ମୋ ମାକୁ ଟିକେ ଶାନ୍ତିରେ ରହିବାକୁ ଦଉନି? ସେ ଖୁସିରେ ରହୁଛି ଚାହୁଁନ? ନାଇଁ, ମୁଁ କିନ୍ତୁ ପୁଅ ହିସାବରେ ଏଗୁଡ଼ା କଷ୍ଟ ଦେଖିପାରିବିନି। ମୋ ମା ଏତେ କଷ୍ଟ ମୁଁ ଦେଖିପାରିବିନି। ମୋ ମାକୁ ଏମିତି ଜାଗାକୁ ନେଇଯିବି ଯୋଉଠି ସେ ଖୁସିରେ ରହିବ, ଶାନ୍ତିରେ ରହିବ। ଆଜି ମୁଁ ମୋ ମାକୁ ସେ ଜାଗାକୁ ନେଇଯିବି।
କୋଉଠିକି ନବ?
ମୁଁ ମୋ ମାକୁ ବୃଦ୍ଧାଶ୍ରମକୁ ନେଇଯିବି।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ମୋ କଥା ବୁଝିବାକୁ ଚେଷ୍ଟା କର। ହଁ, ଆରେ ମୁଁ ବୃଦ୍ଧାଶ୍ରମ ଯାଇଥିଲି, ମୁଁ ସେଠି ମାର ସବୁ ବ୍ୟବସ୍ଥା କରିଦେଇଛି। ମୋ ମା ସେଠି ରହିଲେ ବହୁତ ଭଲରେ ରହିବ, ଖୁସିରେ ରହିବ। ଆରେ ଯେତିକି ଦିନ ବଞ୍ଚିବ ବହୁତ ଆନନ୍ଦରେ ବଞ୍ଚିବ। ମୁଁ ଚାହୁଁଛି ମୋ ମା ଶେଷ ସମୟରେ ସେ ବୃଦ୍ଧାଶ୍ରମରେ ମରୁ।
ନାଇଁ, ଏଇ ମୋର କୁଆଡ଼େ ଯିବା ଦରକାର ନାହିଁ। ମୁଁ ଏଇଠି ରହିବି।
ମା, ମୋ କଥା ବୁଝିବାକୁ ଚେଷ୍ଟା କର।
ଏଇଠି ମୁଁ ମରିବି। ଏ ତୋରି କାନ୍ଧରେ ମୁଁ ଘୋଷାରିକି ଗଲେ ଆର ପାରିରେ ମୋ ଆତ୍ମାଟା ଶାନ୍ତି ପାଇଯିବ ରେ।
ମା, ମୋ କଥା ଶୁଣ। ତୁ ଏଠି ରହିଲେ ବହୁତ କଷ୍ଟ ପାଇବୁ, ଆଉ ତୋ କଷ୍ଟ ଦେଖି ମୁଁ ସହିପାରିବିନି। ମୁଁ ଚାହୁଁନି ଏ ରାକ୍ଷସମାନଙ୍କ ପାଖରେ ରହି ତତେ କଷ୍ଟ ପା। ସେଥିପାଇଁ ମୁଁ ତୋତେ ବୃଦ୍ଧାଶ୍ରମ ନେଇଛି, ସେଇଠି ବହୁତ ଖୁସିରେ ରହିବୁ, ଆନନ୍ଦରେ ରହିବୁ। ଆରେ ତମେ ମା ଭଳିଆ ଅବୁଝା ହୁଅନି। ଶୁଣ, ମୁଁ ନିଜେ ଯାଇଥିଲି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମକୁ। ସେ ବହୁତ ବୁଢ଼ା ବୁଢ଼ୀ ମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ମୋ ମା ସେଠି ରହିଲେ ବହୁତ ଭଲରେ ରହିବ। ଆରେ ତାକୁ କିଛି ଅସୁବିଧା ହବନି। ଆରେ ମୁଁ
ନାଇଁ ରେ ବାବୁ, ମୁଁ କୁଆଡ଼େ ଯିବିନି।
ମା, ମୋ କଥା ଟିକେ ଶୁଣ।
ଏ ମାରୁଛୁ ଯଦି ଏ ପଥରଟି ଯିବି, ମତେ ଶେଷ କରିଦେ।
ଆରେ ମା, ବହୁତ
ହେଲେ ମୁଁ ସେ ବୃଦ୍ଧାଶ୍ରମ
ମା, ମୋ କଥା ଶୁଣ।
ବୃଦ୍ଧାଶ୍ରମ।
ଆରେ ସେଠି ରହିବି। ମାରିବୁ, ମାରିବୁ ରାଜା। ତୁ ଯେମିତି ମୋ ବାପା ମାଙ୍କୁ କଲ କଲ କରି ମାରିଛୁ, ମୁଁ ତୋତେ କଲ କଲ କରି ମାରିବି। ମା, ଏ ମା, ଚାଲ ମା, ତତେ ନେଇ ସେ ବୃଦ୍ଧାଶ୍ରମରେ ଛାଡ଼ିକି ଆସିବି। ତୁ ଏଠି ରହିଲେ ଏ ରାକ୍ଷସମାନେ ତତେ ଭଲ ରଖେଇବେନି, ଶାନ୍ତିରେ ରଖେଇବେନି। ଚାଲ ମା, ଚାଲ, ତତେ ନେଇ ସେ ବୃଦ୍ଧାଶ୍ରମ ଛାଡ଼ି ଆସିବି। ଚାଲ ଚାଲ।
ରହିଲେ ବହୁତ ଖୁସି ରହିବ ସତରେ ଅନନ୍ୟା। ମୋ ଡିସିସନ ନେଇଛି ମାନେ ମୋ ମା ବୃଦ୍ଧାଶ୍ରମକୁ ଯିବ, ଯିବ ମାନେ ଯିବ ମାନେ।
ରେ ବାବାରେ, 4 ଦିନ ହେଲା ମୁଁ କିଛି ଖାଇନି। ଚାଲିବାକୁ ମୋ ପାଦରେ ବଳ ନାହିଁ। ମୋ ମୁଣ୍ଡଟା ବୁଲେଇ ଦଉଛି। ଏ ଚାରିଆଡ଼େ ଖାଲି ମତେ ଅନ୍ଧାର ଦେଖାଯାଉଛି। ବାବୁରେ, ତୁ ଯେମିତି ମତେ ଖୁସି
ଛାଡ଼ିଦିଅ ମତେ, ମାରନି, ମାରନି ମତେ, ମୁଁ ବଞ୍ଚିବାକୁ ଚାହେଁ। ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆପଣ ଠିକ ଅଛନ୍ତି ନା? ଠିକ ଅଛି ଆପଣ? ହଁ, ଆପଣ।
ଭାଇ, ତମେ ଆସ ଏଠି। ଏଇଟା କୋଉ ଜାଗା?
ଏଇଟା ପୁରା ହସ୍ପିଟାଲ।
ହସ୍ପିଟାଲ?
ହଁ।
ହେଲେ ମୁଁ ହସ୍ପିଟାଲ କାହିଁକି ଆସିଛି? ତମେ ପୁଣି ହସ୍ପିଟାଲ କାହିଁକି ଆସିଛ? ଭାଇ, ମୋ ମୁଣ୍ଡରେ ବ୍ୟାଣ୍ଡେଜ କଣ ହେଇଛି? କଣ ହେଇଛି ମୋର? ହଁ, ମୋ ଠିକ ମନେ ପଡୁଛି, ସେ ଗୁଣ୍ଡା ମତେ ମାରି ମାରି ଠିକ ନା?
ନା ନା, ଗୁଣ୍ଡାମାନେ ନୁହେଁ, ତମ କାର ଆକ୍ସିଡେଣ୍ଟ ତମର ଏଇ ଅବସ୍ଥା ହେଇଛି।
କାର ଆକ୍ସିଡେଣ୍ଟ?
ହଁ।
ହେଲେ ମୋର କାର କୋଉଠୁ ଆସିଲା?
ତମେ ପରା ସୁମନ ସହିତ ହନିମୁନ ପାଇଁ ଯାଉଥିଲ।
ସୁମନ? ଆରେ କୋଉ ସୁମନ?
ଯୋଉ ସୁମନକୁ ତମେ ବାହା ହେଇଛ।
ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ। ଆରେ ମୁଁ ତ ତମକୁ ବାହା ହେଇଛି, ତମେ ମୋ ସ୍ତ୍ରୀ। ଆଉ ତମେ ଥାଉ ଥାଉ ମୁଁ କୋଉ ସୁମନକୁ ବାହା ହେଲି କେମିତି?
ତମର ପଛ କଥା ସବୁ ମନେ ପଡିଯାଇଛି।
ତମେ ପଛ କଥା? କୋଉ ପଛ କଥା? ହଁ, ମୋର ଠିକ ମନେ ପଡୁଛି, ସେ ଝିଅକୁ ବଞ୍ଚେଇବାକୁ ଯାଇ ଗୁଣ୍ଡାମାନଙ୍କ ହାତରୁ ମତେ ମାଡ଼ ଖାଇବାକୁ ପଡ଼ିଲା। ଆଉ ତାପରେ ସେମାନଙ୍କ ମୁଣ୍ଡ
ଆଉ ତମ ମୁଣ୍ଡରେ ଏତେ ଆଘାତ ଲାଗିଥିଲା ଯେ ତମେ ତା ପଛ କଥା ସବୁ ଭୁଲି ଯାଇଥିଲ। ଆଉ ଭୁଲି ଯାଇଥିଲ ଅଧା ରାତିର ସାଥୀ ଦୀପାଳି କଥାକୁ।
ମୁଁ ତମ କଥା ଭୁଲି ଯାଇଥିଲି?
ହଁ, ତମେ କେବଳ ଦୁନିଆରେ ଜଣକୁ ଜାଣିଥିଲ, ଜଣକୁ ଚିହ୍ନିଥିଲ, ସେ ଜଣକ ହଉଛି ସୁମନ।
ସୁମନ? ଆରେ କିଏ ସେ ସୁମନ?
ଯୋଉ ସୁମନକୁ ବଞ୍ଚେଇବାକୁ ଯାଇ ତମେ ଗୁଣ୍ଡାମାନଙ୍କ ହାତରୁ ମାଡ଼ ଖାଇଥିଲ। ମାଡ଼ ଖାଇ ତମ ସେନ୍ସ ଚାଲିଗଲା ପରେ ସୁମନ ତୁମକୁ ହସ୍ପିଟାଲ ନେଇଯାଇଥିଲା। ଆଉ ହସ୍ପିଟାଲରେ ଜଣା ପଡିଥିଲା ତମେ ତା ପଛ କଥା ସବୁ ଭୁଲି ଯାଇଛ। ତମ ପଛ କଥାକୁ ମନେ ପକେଇବାକୁ ଚେଷ୍ଟା କରୁ କରୁ ସୁମନ ତମକୁ ଭଲ ପାଇ ବସିଲା। ଆଉ ଶେଷରେ ସୁମନ ସହିତ ତମ ବାହାଘର ବି ହେଲା।
ମୁଁ ସୁମନକୁ ବାହା ହେଇଛି? ନାଇଁ ନାଇଁ ଦୀପାଳି, ସେ ବାହାଘର ମୋ ପାଇଁ ବାହାଘର ନୁହଁ, ଗୋଟେ ବାଲିଖୋଲ।
ବାହାଘର କେବେ କା ପାଇଁ ବାଲିଘର ହେଇପାରେନି।
କାହା ପାଇଁ ନ ହେଇପାରୁ, ହେଲେ ମୋ ପାଇଁ ହବ। କାହିଁକି ନା ଅନେକ ଆଗରୁ ମୁଁ ତମକୁ ବାହା ହେଇସାରିଛି।
ଆରେ, ତମେ ତ ଆମ ବାହାଘର ଭୁଲି ଯାଇ ସୁମନକୁ ବାହା ହେଇସାରିଛ। ଏବେ ତମର ଗୋଟାଏ ପରିଚୟ, ତମେ ସୁମନର ସ୍ୱାମୀ ଆଉ ସୁମନ ତମ ଅଧା ରାତିର ସାଥୀ।
ତମେ କେବଳ ମୋ ଅଧା ରାତିର ସାଥୀ, ମୁଁ କେବଳ ତମ ସ୍ୱାମୀ। ସେ ସୁମନ କିଏ ଚିହ୍ନେ ନା କି ଜାଣେ ନା।
ଦେଖ, ଏମିତି କହି ସୁମନକୁ ତମେ ଠକି ଦେଇପାରିବନି। ସୁମନ ତା ନିଜ ଜୀବନଠୁ ତମକୁ ବେଶୀ ଭଲ ପାଏ।
ତମେ ବି ତମ ନିଜ ଜୀବନଠୁ ଅଧିକ ମତେ ଭଲ ପାଅ।
ଓ, ତମେ ମୋ କଥା ଚିନ୍ତା ନ କରି ସୁମନ କଥା ଚିନ୍ତା କର। ସୁମନ ତମକୁ କେତେ ଭଲ ପାଏ ଯେ ତମେ ତା ଠାରୁ ଦୂରେଇ ଗଲେ ତା ଜୀବନ ଚାଲିଯିବ, ମରିଯିବ ସୁମନ।
ମରିଯାଉ, ମରିଯାଉ ସେ। ସେ ସୁମନକୁ ବଞ୍ଚେଇବାକୁ ଯାଇ ମୋ ଦୀପାଳିକି ମୋ ଠାରୁ ମୁଁ ଅଲଗା କରିପାରିବିନି। ଦୀପାଳିର ଅଧିକାର ମୁଁ ଆଉ କାହାକୁ ଦେଇପାରିବିନି। ଦୀପାଳି ମୋର, ମୁଁ ଦୀପାଳିର। ଖାଲି ଏ ଜନ୍ମ ନୁହଁ, ସବୁ ଜନ୍ମରେ ଦୀପାଳି ହିଁ ମୋ ସ୍ତ୍ରୀ।
ମୁଁ କିନ୍ତୁ ଜାଣୁଛି, ଗୋଟିଏ ଜନ୍ମ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ।
ସୁମନ, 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 କିଏ ସେ ସୁମନ? କିଏ? କାହିଁକି ତା ପ୍ରତି ତମର ଏତେ ଦୟା? କଣ ପାଇଁ ତମେ ତମ ଅଧିକାର ତାକୁ ଦବାକୁ ଚାହୁଁଛ? କିଏ ସେ ସୁମନ?
ସୁମନ ପ୍ରକୃତରେ ମୋ ସାନ ଭଉଣୀ ଅର୍ଚ୍ଚନା।
ତମେ ତମ ସାନ ଭଉଣୀକି ପାଇସାରିଛ?
ହଁ, ମୁଁ ମୋ ସାନ ଭଉଣୀକି ପାଇସାରିଛି, ପାଇସାରିଛି ମୋ ଅର୍ଚ୍ଚନାକୁ। କିନ୍ତୁ ହଜେଇ ଦେଇଛି ମୋ ସ୍ୱାମୀ।
ନାଇଁ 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 ନାଇଁ।
ତମ ସ୍ୱାମୀକୁ ହଜିଯିବନି। ତମ ଏଇ ପଣତ କାନିରେ ସେ ସାରା ଜୀବନ ବନ୍ଧା ହେଇକି ରହିବ।
ମୋ ପଣତ କାନି ନୁହଁ, ମୁଁ ଚାହୁଁଛି ସାରା ଜୀବନ ତମେ ମୋ ସାନ ଭଉଣୀର ପଣତ କାନିରେ ବାନ୍ଧି ହେଇ ରୁହ।
ତମେ କଣ କହୁଛ? ଆରେ ମୁଁ ତମର, ତମେ ମୋ।
ଗୋଟିଏ ଜନ୍ମ ପାଇଁ ନୁହେଁ, ସାରା ଜୀବନ ପାଇଁ ସୁମନ ତମ ସ୍ତ୍ରୀ ହେଇ ରହିବ। ଦେଖ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ଯଦି ଆତ୍ମହତ୍ୟା ନ କରିବ, ସାନ ଭଉଣୀଟା ଆତ୍ମହତ୍ୟା କରିଦେବ। ଖୋଜିବି ଯେତେ ଦିନ ପରେ ପାଇ ସେତେବେଳେ ମୁଁ ତାକୁ ହଜେଇ ଦେବାକୁ ଚାହୁଁନି।
ତାହେଲେ ତମେ ଚାହୁଁଛ ତମ ଏ ସ୍ୱାମୀଟା ସବୁଦିନ ପାଇଁ ହଜିଦେବ?
ମରିଯାଉ ଏଠି ପକ୍କା। ତମେ ଏତେ ବଡ଼ କଥା କୁହନି। ଦେଖ, ତମେ ମୋର ନହେଲେ କଣ ହେଲା, ମୁଁ ଚାହୁଁଛି ତମେ ସାରା ଜୀବନ ସୁମନ ତମ ସ୍ତ୍ରୀ ହେଇ ରହୁ।
ଓହୋ, ତମ ପାଗଳା ବନ୍ଦ କର। ଆରେ, ତମ ସ୍ୱାମୀ ଆଉ କାହାର ସ୍ୱାମୀ ହବ କେମିତି ହୋ?
ତମେ ମୋ ସ୍ୱାମୀ ହେଲେ କେତେବେଳେ? ତମେ ତ ସୁମନ ମଥାରେ ସିନ୍ଦୁର ପିନ୍ଧେଇ ସାରିଛ, ତାକୁ ବେଦୀ ଉପରେ ବସି ବାହା ହେଇସାରିଛ।
ମୋ ଅଜାଣତରେ ଦେଇଥିବା ସିନ୍ଦୁର ମୋ ପାଇଁ ସିନ୍ଦୁର ନୁହଁ। ଆଉ ପଛ କଥା ମୋର ମନେ ପଡ଼ିଯାଇଛି ମାନେ ସେ ସୁମନ କିଏ ମୁଁ ଚିହ୍ନେ ନା ଜାଣେ ନା। ପ୍ଲିଜ ଚାଲ, ଆମେ ଏଠୁ ଚାଲିଯିବା। ପ୍ଲିଜ ଚାଲ।
ଅଙ୍କଲ, ସୁମନର ସେନ୍ସ ଫେରିଲାଣି ନା? କୁହନ୍ତୁ।
ସୁମନର ସେନ୍ସ ଫେରିବା ପୂର୍ବରୁ ତୋ ସ୍ୱାମୀକି ଏଠୁ ପଳେଇଯା।
ଅଙ୍କଲ, ମାନେ ଆପଣ
ସବୁ ଶୁଣି ସାରିଛି ରେ ମା। ପ୍ରୀତମର ସେନ୍ସ ଫେରି ଆସିଲା ପରେ ସେ ସୁମନକୁ ଭୁଲି ଯାଇଥିବ, ଭୁଲି ଯାଇଥିବ ସେ ବାହାଘର କଥା। ସେ ଯେତେ ଶୀଘ୍ର ପାରୁଛୁ ତୋ ସ୍ୱାମୀକି ନେଇ ଏଠୁ ପଳେଇଯା।
କେମିତି ଚାଲିଛି ଅଙ୍କଲ? ସୁମନ ୟାକୁ କେତେ ଭଲ ପାଏ ସେ କଥା ଆପଣ ଜାଣିନାହାନ୍ତି। ଇଏ ସୁମନ ଠାରୁ ଦୂରେଇ ଗଲା ପରେ ସୁମନଟା ଯଦି ମରିଯାଏ?
ମୋ ଝିଅର ଯଦି କିଛି ହେଇଯାଏ ତାହେଲେ କିଛି ଆପତ୍ତି ନାହିଁ। ମୋ ଝିଅର ସ୍ୱାର୍ଥ ପାଇଁ ମୁଁ ତୋତେ ବଳି ପକେଇବାକୁ ଚାହେଁ ନା।
ଆପଣ ଠିକ କହିଲେ ଅଙ୍କଲ। ଦୀପାଳିର ଅଧିକାର ମୁଁ ବି କାହାରିକି ଦେଇପାରିବିନି।
ତମକୁ ମୁଁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଏଇଟା ସୁମନର ଜୀବନ ମରଣର ସମସ୍ୟା।
ଏଇଟା ମୋର ବି ଜୀବନ ମରଣର ସମସ୍ୟା। ଆରେ, ତମେ ମୋ ସ୍ତ୍ରୀ, ତମ ହାତ ଧରି ବାଟ ଚାଲିବି ବୋଲି ମୋ ସାଥ ନିଷ୍ପତ୍ତି ନେଇଛି। ହଉ, ଆଉ ଦେଖ, ତମେ ଯଦି ଜୋର ଜବରଦସ୍ତ କାହା ସହିତ ମତେ ଥୋପି ଦିଅ, ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିବି।
ପ୍ରୀତମ!
ପ୍ରୀତମ ନୁହଁ, ଦୀପକ। ଏଇ ଦୀପାଳିର ସ୍ୱାମୀ ଦୀପକ।
ଦୀପାଳି ଓ ଦୀପକ କେବେ ବି ସମାନ ପ୍ରୀତମ ହେଇପାରେ ନା। ଯାଅ, ଯେତେ ଶୀଘ୍ର ପାରୁଛ ତୋ ସ୍ୱାମୀ ଘରକୁ ଚାଲିଯା। ଯା, 2 ମିନିଟ୍ ସମୟ ଦେଲି, ଏଇ 2 ମିନିଟ୍ ଭିତରେ ପଳେଇଯା କହୁଛି।
ପ୍ରୀତମ, ପ୍ରୀତମ!
ସୁମନ ସେଇଠୁ ଫେରି ଆସିଲାଣି। ସେ ଫେରି ଆସିଲେ ବର୍ତ୍ତମାନ ସେ ତା ସ୍ୱାମୀ ଖୋଜିବ।
ଖୋଜୁ, କିଛି ଭୟ କରିବନି। ଦୀପାଳି, ଚାଲ ଆମେ ଚାଲିଯିବା।
ନା! ତମେ କୁଆଡ଼େ ଯାଇପାରିବନି। ସୁମନକୁ ଏକୁଟିଆ ଛାଡ଼ିଦେଇ ତମେ କୋଉଠି ବି ରହିପାରିବନି।
ଭୟ କର ତମେ। ସେ ନାଁଟା ଶୁଣି ଶୁଣି ମୋ ମୁଣ୍ଡ ବିନ୍ଧିଲାଣି। ମୁଁ ଅଣନିଶ୍ୱାସୀ ହେଇଗଲିଣି।
କୋଉଠି ଅଛ ପ୍ରୀତମ? କୋଉଠି ଅଛ ତମେ?
ଏଇ ସୁମନ ଇଆଡ଼କୁ ଆସିଲାଣି। ଯା, ଯେତେ ଶୀଘ୍ର ପାରୁଛ ତୋ ସ୍ୱାମୀ ଘରକୁ ପଳେଇଯା।
ଭଲ ବାସୁ, ଆଜି ମୁଁ ସବୁ ସତ କଥା କହିଦେବି। କହିଦେବି ଯେ ମୁଁ ପ୍ରୀତମ ନୁହଁ, ଦୀପକ। ଏଇ ଦୀପାଳିର ସ୍ୱାମୀ ଦୀପକ।
ତାପରେ ସୁମନର ପରିସ୍ଥିତି କଣ ତମେ ଚିନ୍ତା କରିପାରୁଛ ତ?
ତାପରେ କରିବ ଏ ତ ବା ତା ଯେତେ ଶୀଘ୍ର ପାରୁଛ ତୋ ସ୍ୱାମୀ ଘରକୁ ପଳେଇଯା।
ଅଙ୍କଲ!
ହେଲେ ମୋ ଆଗରେ ସବୁ ଘଟଣା ଘଟିବ, ବାପ ହିସାବରେ ମୁଁ କେବେ ସହିପାରିବିନି ମା, କେବେ ସହିପାରିବିନି।
ଅଙ୍କଲ, ଟିକେ ଶୁଣନ୍ତୁ।
ପ୍ରୀତମ!
ପ୍ରୀତମ, ଏ ପ୍ରୀତମ,
ଠିକ ଅଛ ନା? ଠିକ ଅଛ ନା ତମେ? ହେ, ତମେ ମୋ ଉପରେ ରାଗିଛ ନା? ହେ ପ୍ରୀତମ, ଥରୁଟେ ଥରୁଟେ ତମେ ମୋ ମୁହଁକୁ ଚାହିଁବନି ନା? ହଁ, କାହିଁକି ବା ଚାହିଁବ? ମୁଁ ତ ତମ ପାଇଁ ଅସମ ନା? ମୋ ହାତ ତ ତାପରେ ତାପରେ ଦୁର୍ଘଟଣା ଘଟିଗଲା।
ନାଇଁ ସୁମନ, ତୁ ସେମିତି
ନିହାତି ଭାବରେ ଏନ୍ଜୟ କରିଥିବେ ଆଉ ବହୁତ ବଢ଼ିଆ ଲାଗିଥିବ ଅଧା ରାତିର ସାଥୀ। କିଛି କିଛି ସିନ୍ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆଖି ସାମ୍ନାରେ ନ ଦେଖିବ, ତାହେଲେ ଟୋଟାଲ୍ ଜାଣିପାରିବନି। କିନ୍ତୁ ଯେଉଁଠି ଯାତ୍ରା ପଡ଼ୁଛି ପାଖାପାଖି, ନିହାତି ଭାବରେ ଯାଇକି ଏନ୍ଜୟ କରନ୍ତୁ, ଟିକେଟ୍ କାଟିକି ଦେଖନ୍ତୁ। କିନ୍ତୁ ଯଦି ଦେଖିପାରୁନାହାନ୍ତି, ଆଖପାଖରେ ପଡ଼ୁନି, ଯିବା ପାଇଁ ଯଦି ସୁବିଧା ସେମିତି ନାହିଁ ଆଖପାଖ ଅଞ୍ଚଳରେ, ତାହେଲେ ଓଡ଼ିଶା ଭିଲେଜରେ ଆପଣମାନେ ଯାତ୍ରାକୁ ଏନ୍ଜୟ କରନ୍ତୁ। କିଛି କିଛି ସର୍ଟ ମାନେ ମେନ୍ ମେନ୍ କିଛି ଗୋଟେ ଭଲ ଭଲ ମାନେ ସେମାନଙ୍କର ଆମର ଯେଉଁ ଯେତେ କଳାକାର ଅଛନ୍ତି, ସେମାନଙ୍କର ସବୁ କିଛି ଫୁଟେଜ୍ ଅଛି, ନିହାତି ଭାବରେ ଏନ୍ଜୟ କରିବେ। ଆଉ ଚ୍ୟାନେଲକୁ ଏମିତି ଭଲ ପାଇବା ଟିକେ ଦେବେ। ଆଉ କ'ଣ, ବଢ଼ିଆ ଲାଗୁଛି। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଓଡ଼ିଶା ଭିଲେଜକୁ। ତ ଏମିତି ଦେଖୁଥାନ୍ତୁ, ଯାତ୍ରା ଭିଡ଼ିଓ ଟୋଟାଲ୍ ଆସିବ। ସର୍ଟ ଭିଡ଼ିଓ ଅଛି, ଲଙ୍ଗ୍ ଭିଡ଼ିଓ ଅଛି। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଓଡ଼ିଶା ଭିଲେଜ। ଓକେ, ଧନ୍ୟବାଦ।